ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି ଅଧମ ସୁରେନ୍ଦ୍ରନାଥ ମାଝୀ। ଆସନ୍ତୁ ପାଠ କରିବା ଗୀତା ମହାତ୍ମ୍ୟ। ତେବେ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଆଉ ଗୋଟିଏ କଥା ଅଳି କରିବି ଆପଣମାନଙ୍କ ପାଖରେ, ଆସନ୍ତୁ ଯେଉଁ ଭଗବାନ ବାସୁଦେବ ନିଜ ହୃଦୟ ଜ୍ଞାନର ସାର ବସ୍ତୁକୁ ଗୀତା ମହାତ୍ମ୍ୟ ମାଧ୍ୟମରେ ବା ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଏ ସଂସାରକୁ ବାଣ୍ଟିଛନ୍ତି, ଅର୍ଜୁନକୁ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ସେହି ପରମ କାରୁଣିକ ଦୟା ଅବତାର କରୁଣା ଅବତାର ଦୟା ସିନ୍ଧୁ ଦୀନବନ୍ଧୁଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ, ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଭକ୍ତବନ୍ଧୁ, ଧନ୍ୟ ମୋର ପ୍ରାଣର ଭକ୍ତବନ୍ଧୁ, ଧନ୍ୟ ଗୀତା ମହାତ୍ମ୍ୟ, ଧନ୍ୟ ବାସୁଦେବ, ଧନ୍ୟ ଅର୍ଜୁନ, ଧନ୍ୟ ଧନ୍ୟ ଧନ୍ୟ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଗୀତା ମହାତ୍ମ୍ୟର 30 ନମ୍ବର ଶ୍ଳୋକ। ତେବେ 30 ନମ୍ବର ଶ୍ଳୋକର ବୈଶିଷ୍ଟ୍ୟ ବା ସାର କଥାଟି ହେଉଛି, ସଂକ୍ଷେପରେ ଆପଣଙ୍କୁ କହୁଛି ପ୍ରାରମ୍ଭିକ ସୂଚନା ମାଧ୍ୟମରେ। ଆପଣ ଯେତେବେଳେ ଘରଟିଏ ଏକ ନୂଆ ନୂଆ ଘରଟିଏ ତିଆରି କରୁଛନ୍ତି, କୌଣସି ଏକ ଜାଗା କିଣିଲେ, କେଉଁଠି ମାନେ ବୋରିଂ କରିବେ, ଜାଗାର ବାସ୍ତୁଦୋଷ ଦେଖୁଛନ୍ତି, ଜାଗା କେତେ ଫୁଟରେ କେତେ ଫୁଟ ଅଛି, ଠାକୁର ଘର କେଉଁଠି କରିବେ, ରୋଷେଇ ଘର କେଉଁଠି କରିବେ, ବେଡ଼ରୁମ୍ କେଉଁଠି କରିବେ, ଡାଇନିଂ କେଉଁଠି କରିବେ, ଏସବୁ ବାସ୍ତୁଶାସ୍ତ୍ରରେ ଲେଖା ଅଛି। ଶାସ୍ତ୍ର ମତେ ସେଥିପାଇଁ କୁହାଯାଉଛି, ଭଗବାନ ସେଥିପାଇଁ ଗୀତାରେ କହିଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ହେ ଅର୍ଜୁନ, ଶାସ୍ତ୍ର ପୁରାଣ ଶାସ୍ତ୍ର ମାନଙ୍କରେ ସମସ୍ତ କର୍ମର ବିଧି ଲେଖା ଅଛି। ତେଣୁ ମହାଜନ ଜେନ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନମାନେ ଯେଉଁ ପଦାଙ୍କ ଅନୁସରଣ କରିଛନ୍ତି ଆମେ ସେଇ ପଦାଙ୍କ ଅନୁସରଣ କରି ଆଗକୁ ବଢ଼ିବା। ଅର୍ଥାତ୍ ମହାଜନମାନେ ଯେଉଁ ବାଟରେ ଯାଇଛନ୍ତି ଆମେ ସେଇ ବାଟକୁ ଅନୁସରଣ କରିବା। ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଶାସ୍ତ୍ରରେ ଭଗବାନ ବାସୁଦେବ କହୁଛନ୍ତି, ଶାସ୍ତ୍ରରେ ସବୁ ଭଲ ମନ୍ଦ କଥା ଲେଖା ଅଛି। କେଉଁ ବାଟରେ ଯିବ, କେଉଁ ବାଟରେ ଯିବନି, ବାଟ କିଏ, ଅବାଟ କିଏ, ରାତି କିଏ, ଦିନ କିଏ, କେଉଁଠି କେଉଁ କର୍ମ କଲେ ବଦ୍ଧ ହେବ, କେଉଁ କର୍ମ କଲେ ମୋକ୍ଷ ହେବ, ସବୁ କର୍ମର ଉଭୟ ଦିଗ ଅଛି, ଭଲ ଦିଗ ଅଛି, ମନ୍ଦ ଦିଗ ଅଛି। ଯେମିତି ଗୋଟିଏ ମଣିଷ ପାଖରେ ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି। ପ୍ରତିଟି ମଣିଷ ଦେହରେ କାହାର ଅଧିକା ଖରାପ ଗୁଣ ଅଛି, କାହାର ଅଧିକା ଭଲ ଗୁଣ ଅଛି, କମ୍ ଖରାପ ଗୁଣ ଅଛି, କାହାର ଅଧିକା ଖରାପ ଗୁଣ ଅଛି, କମ୍ ଭଲ ଗୁଣ ଅଛି, କିନ୍ତୁ ସମସ୍ତଙ୍କର ଅଛି। ସବୁ ମଣିଷଙ୍କ ମାନଙ୍କ ପାଖରେ ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି। କାହାର 99ଟି ଭଲ ଗୁଣ ଅଛି, ଗୋଟିଏ ଖରାପ ଗୁଣ ତ ଅଛି। କାହାର 80ଟି ଖରାପ ଗୁଣ ଅଛି, 20ଟି ଭଲ ଗୁଣ ତ ଅଛି। ତେଣୁ ସମସ୍ତଙ୍କ ପାଖରେ ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି, ତୁମେ ଯେଉଁ କଥା ଜାଣିପାରୁନାହଁ, ତୁମେ ସେଠି ଶାସ୍ତ୍ର ଦେଖ, ଶାସ୍ତ୍ର ଅନୁସାରେ ଯାଅ। ଆମେ ଜମିଟିଏ କିଣି ସାରିଲା ପରେ ଘରଟିଏ କରିବାକୁ ଯେତେବେଳେ ଯାଉଥେ, ସେତେବେଳେ ବାସ୍ତୁବିତ୍ଙ୍କୁ ଡାକୁଛେ, କେଉଁଠି କେଉଁ ଘର କଲେ ସୁବିଧା ହେବ। ସେ କମ୍ପାସ ପକେଇ ଦେଖୁଛନ୍ତି ଏହା କେଉଁ ଦିଗରେ ଅଛି, ଜାଗାଟି କେଉଁ ଦିଗରେ ଅଛି, କମ୍ପାସ ପକେଇ ଦେଖୁଛନ୍ତି। ପୂର୍ବ କିଏ, ଉତ୍ତର କିଏ, ଦକ୍ଷିଣ କିଏ, ପଶ୍ଚିମ କିଏ, ଐଶାନ୍ୟ କିଏ, ଅଗ୍ନି କିଏ, ନୈଋତ କିଏ, ବାୟୁ କିଏ, ଅର୍ଦ୍ଧ କିଏ, ଉର୍ଦ୍ଧ୍ୱ କିଏ, ସବୁ ଦେଖୁଛନ୍ତି, ଦିଗ ଦେଖୁଛନ୍ତି। ଦେଖି ସାରିଲା ପରେ କେଉଁ ଜାଗାରେ କେଉଁ ଘର କରାହେବ ବାସ୍ତୁ ଅନୁସାରେ କରୁଛନ୍ତି। ସେମିତି ଭଗବାନ କହିଛନ୍ତି, ଏ ସବୁ କିଛି ଦୋଷ ଗୋଟିଏ କଟିଯିବ, ଗୋଟିଏ କାମ ଆପଣ କଲେ କଟିଯିବ। ମନେକର ଆପଣ ଘର ତିଆରି କରିଦେଇଛନ୍ତି, ସେତେବେଳେ ବାସ୍ତୁବିତ୍ ଯାହା ଡାକିଲେ ସିଏ ତାଙ୍କର ବି ଅଜ୍ଞାନତା ବଶତଃ, ଜ୍ଞାନ କମ ବଶତଃ ସେ ବି ଭୁଲ ଭାଲ କରିଦେଇଛନ୍ତି, କିମ୍ବା ଆପଣ ବାସ୍ତୁଶାସ୍ତ୍ର ମତରେ ଘର କରିନାହାନ୍ତି, କ'ଣ କରିବେ? ଘର ଭାଙ୍ଗିବେ ନା? ଭାଙ୍ଗିବା ଦରକାର ନାହିଁ। କହିବି ଆପଣଙ୍କୁ କ'ଣ କରିବେ। ଭଗବାନ କହୁଛନ୍ତି, ଗୀତା ମାହାତ୍ମ୍ୟରେ କହିଛନ୍ତି, ଯେଉଁ ଘରର ଦୋଷାଦୋଷ ଯାହା ଥିବ ନା କାହିଁକି, ଯଦି ସେ ଘରେ ଗୀତା ପାଠ ହୁଏ, ଦୈନିକ ଗୀତା ପାଠ କରାଯାଏ, ସମସ୍ତ ଦୋଷ ଆଜ୍ଞା କଟିଯାଏ, ସମସ୍ତ ଦୋଷ କଟିଯାଏ ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ। ଭଗବାନ ଶ୍ରୀକୃଷ୍ଣ ରାଧା ସହ ନାରଦ, ଧ୍ରୁବ, 33 କୋଟି ଦେବତା ସେଠାରେ ଉପସ୍ଥିତ ହୁଅନ୍ତି ଯେଉଁଠାରେ ଗୀତା ପାଠ କରାଯାଏ। ଅତୀବ ଚମତ୍କାର ଗୁପ୍ତ ତଥ୍ୟ ଭକ୍ତବନ୍ଧୁ, ଇଏ ସାଧାରଣ କଥା ନୁହେଁ। ସ୍ୱୟଂ ଭଗବାନ ବାସୁଦେବଙ୍କ ହୃଦୟ ଜ୍ଞାନର ସାରବସ୍ତୁ। ଭଗବାନ ଅର୍ଜୁନକୁ ଶ୍ରୀମୁଖରେ ବୁଝେଇଛନ୍ତି ସମସ୍ତ ତତ୍ତ୍ୱଭିତ୍ତିକ ଜ୍ଞାନ। ତେଣୁ ମୁଁ ବାରମ୍ବାର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ କହୁଛି, କୌଣସି ଶାସ୍ତ୍ରକୁ କିଛି ଦରକାର ନାହିଁ। ଯଦି ଆପଣ ଗୀତା ନୌକାରେ ବସିଛନ୍ତି, ଗୀତାକୁ ଶ୍ରଦ୍ଧାରେ ଘରେ ରଖି ପାଠ କରୁଛନ୍ତି ପ୍ରତ୍ୟହ, ଆଉ କୌଣସି ଶାସ୍ତ୍ରର ଆବଶ୍ୟକତା ନାହିଁ। ତେଣୁ ଆଜି ଆଉ ଗୋଟିଏ ବିଶେଷ କଥା ଆମେ 30 ନମ୍ବର ଶ୍ଲୋକରେ ଭଗବାନ କହିବେ ଅର୍ଜୁନକୁ, ଯେଉଁ କଥା ଆମେ ଏପର୍ଯ୍ୟନ୍ତ ଆଲୋଚନା କରିନେ, ପ୍ରାରମ୍ଭିକ ସୂଚନା ମଧ୍ୟ ଅନ୍ୟ ଢଙ୍ଗରେ ମୁଁ ଦେଲି ଆପଣଙ୍କୁ। ସେମିତି ଆଉ ଗୋଟିଏ କଥା, ଅନେକ ଘର ଥିବ ଯେଉଁ ଘରେ ପିଲା ଜନ୍ମ ହେଲା ପରେ ମରିଯାଉଥିବେ, ଅନେକ ଘର ଅଛି ସର୍ପବାସ କରୁଥିବେ ଘରେ। ଆପଣ ଯେତେ ଯାହା କରନ୍ତୁ, ଗୁଣିଆ ଡାକନ୍ତୁ, ଠାକୁରଙ୍କ ପାଦୁକ ଆଣିକି ଟାଙ୍ଗନ୍ତୁ, ଘରେ କିନ୍ତୁ ସର୍ପ ଆସିକି ବାସ କରୁଥିବେ। ଅବେଧ୍ୟ ଔଷଧ ଭଗବାନଙ୍କର ବାଣୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, କେହି କାଟି ପାରିବେନି ଆଜ୍ଞା, କେହି କାଟି ପାରିବେନି। ଯାହା ଆପଣଙ୍କୁ ଆଜି କହିବି, ଘରେ ସର୍ପବାସ କରୁଛି, ବାରମ୍ବାର ଆପଣ ଯେତେ ଯାହା କଲେ ମଧ୍ୟ ଘରେ ସର୍ପ ଆସି ବାସ କରୁଛି। ଗୁଣି ଗାରେଡ଼ି କଲେଣି, କେତେ କ'ଣ ଗଦ ଫଦ ଆସି ଟାଙ୍ଗିଲେଣି, କେତେ ସାପ କେଳା ଆସିକିରି ମନ୍ତ୍ରତନ୍ତ୍ର କଲେଣି, କୌଣସି ଫରକ ପଡ଼ୁନାହିଁ। ଆପଣ କରନ୍ତୁ ଏହି କାମ। କ'ଣ ସେ କାମ? ଆସନ୍ତୁ ଯିବା 30 ନମ୍ବର ଶ୍ଲୋକକୁ, ଭଗବାନ ଯାହା କହିବେ ଆପଣ ତାହା ହିଁ କରିବେ। ମୁଁ କେବଳ ମାଧ୍ୟମ, ମୁଁ ଆପଣଙ୍କୁ ଜଣେଇ ଦେଉଛି, ଏଇ ଆପଣ କଲେ ଘରେ ସର୍ପ ଆସିବ ନାହିଁ, ଘରକୁ ସର୍ପ ଆସିବ ନାହିଁ। ଜଙ୍ଗଲ ଭିତରେ ଘର ଥାଉ, ଅରଣ୍ୟ ଭିତରେ ଘର ଥାଉ, ବଣବୁଦା ଭିତରେ ଘର ଥାଉ, ସର୍ପ ଆଜ୍ଞା ଆସିବ ନାହିଁ। କହିବି ସେ ଅବ୍ୟର୍ଥ ଔଷଧ, ସେଇ ତତ୍ତ୍ୱଜ୍ଞାନ ଯାହା ଭଗବାନ କହିଛନ୍ତି, ମୁଁ କେବଳ ନିମିତ୍ତ ମାତ୍ର। ଆସନ୍ତୁ ଯିବା 30 ନମ୍ବର ଶ୍ଲୋକ, ଗୀତା ମହାତ୍ମ୍ୟ 30 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କ'ଣ ହେଲା ନା, ନେପ ସର୍ପତି ତୈତ୍ରେବ ଯଦବ ଗୀତାର୍ଚନା ଗୃହେ ତାପ ତ୍ରୟୋଦ୍ଭବା ପୀଡ଼ା ନୈବ ବ୍ୟାଧିର୍ଭବେତ କ୍ୱଚିତ୍। କ'ଣ ହବ? କ'ଣ କହିଲେ ଭଗବାନ 30 ନମ୍ବର ଶ୍ଲୋକରେ କ'ଣ କହିଲେ ନା, ନେପ ସର୍ପତି ତୈତ୍ରେବ ଯଦବ ଗୀତାର୍ଚନା ଗୃହେ ତାପତ୍ରୟୋଦ୍ଭବା ପୀଡ଼ା ନୈବ ବ୍ୟାଧିର୍ଭବେତ କ୍ୱଚିତ୍। 30 ନମ୍ବର ଶ୍ଲୋକରେ କହିଲେ, ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ ସେ ଘରେ ସର୍ପାଦି କୌଣସି ଭୟ ରହେ ନାହିଁ, ରୋଗ ହୁଏ ନାହିଁ, ବ୍ୟାଧି ରୋଗ ଆସେ ନାହିଁ ସେ ଘରେ। ଯେଉଁ ଘରେ ଗୀତା ପାଠ ହୁଏ ସେ ଘରେ ସର୍ପ ପ୍ରବେଶ କରିପାରେ ନାହିଁ ଯେଉଁ ଘରେ ଗୀତା ପାଠ କରାଯାଏ। ନେବ ସର୍ପତି ତତ୍ରେବ ଯଦବ ଗୀତାର୍ଚନା ଗୃହେ। ଯେଉଁଠାରେ ଗୀତା ଚର୍ଚ୍ଚା ହୁଏ, ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ସର୍ପାଦି ଭୟ ରହେ ନାହିଁ, ସର୍ପ ସେଠି ପ୍ରବେଶ କରିପାରେ ନାହିଁ। ଆଉ କ'ଣ ହୁଏ ନା ତାପତ୍ରୟ ଭବା ପୀଡ଼ା ନୈବ ବ୍ୟାଧିର୍ଭବେତ କ୍ୱଚିତ୍। ପାପ ତାପ ଯାହା ସବୁ ଥାଏ ସବୁ କଟିଯାଏ, ବାସ୍ତୁଜନିତ ଯାହା ଦୋଷ ଥାଏ ସବୁ କଟିଯାଏ। ବ୍ୟାଧି କେବେ ଆସେ ନାହିଁ ସେ ଘରକୁ। ରୋଗ, ଶୋକ, ଦୁଃଖ, ଦୈନ, ଦରିଦ୍ର ଏସବୁ କିଛି ଆସେ ନାହିଁ ଆଜ୍ଞା। ସଦା ସର୍ବଦା ଭଗବାନ ଆପଣଙ୍କ ଥାଆନ୍ତି, ଭଗବାନ ଆପଣଙ୍କ ସାଙ୍ଗରେ ଥାଆନ୍ତି। ଯିଏ ଗୀତାକୁ ଆଦରରେ, ଭକ୍ତି ଭାବରେ, ନିଷ୍ଠାପର ଭାବରେ ଭଗବାନଙ୍କ, ଆପଣଙ୍କ ଠାକୁରଙ୍କ ଘର ଭିତରେ ଗୀତାକୁ ବ୍ୟାସାସନ ଭିତରେ ରଖି ପୂଜା କରେ, ଦୈନନ୍ଦିନ ନିତ୍ୟ କ'ଣ କରେ, ଶ୍ରଦ୍ଧାରେ, ଭକ୍ତିରେ, ଭାବରେ ଗୀତାକୁ ଶ୍ରବଣ କରେ, ପାଠ କରେ, ସେଇ ଘରେ କୌଣସି ବାସ୍ତୁ ଦୋଷ ରହେ ନାହିଁ, ସର୍ପ ପଶିପାରେ ନାହିଁ, ରୋଗ ଆସେ ନାହିଁ, ତାପ, ଶୋକ, ପାପ, ତାପ ଯାହା ସବୁ ଥାଏ ସବୁ ଏକବାର କଟିଥାଏ। ଆପଣ ଏକ ନିର୍ମଳ ଚରିତ୍ର ହୋଇ ଗଢ଼ି ଉଠନ୍ତି ଯଦି ଆପଣ ସଦା ସର୍ବଦା ଗୀତାକୁ ଧରିଥାନ୍ତି, ଗୀତା ନୌକାରେ ବସିଥାନ୍ତି, ଗୀତାକୁ ପାଠ କରନ୍ତି, ଗୀତାକୁ ଶ୍ରବଣ କରନ୍ତି, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ସମର୍ପିତ ହୋଇଯାଆନ୍ତି। ଅତୀବ ଚମତ୍କାର ପରୀକ୍ଷିତ, କେହି କାଟିପାରିବେ ନା ଆଜ୍ଞା। ଭଗବାନ ବାସୁଦେବଙ୍କ ଶ୍ରୀମୁଖ ବାଣୀ, ହୃଦୟ ଜ୍ଞାନର ସାରବସ୍ତୁ, ଏହାକୁ କୋଉ ପୁଅ ନାହିଁ କାଟିଦବ। କରନ୍ତୁ। ଯଦି ଆପଣଙ୍କର ବାସ୍ତୁଦୋଷ ଅଛି, ଯଦି ଘରକୁ ସାପ ପଶୁଛି, ଯଦି ସେ ଘରେ ରୋଗ, ଶୋକ, ତାପ, ପାପ, ତାପ ବଢ଼ି ଚାଲିଛି, ରୋଗ ବଢ଼ୁଛି, ତେବେ ଗୀତାକୁ ଧରି ପକାନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣ ଉଦ୍ଧାର ପାଇବାକୁ ଚାହାନ୍ତି, ଯଦି ଘାଣ୍ଟି ହେବାକୁ ଚାହାନ୍ତି, ସେମିତି ଚାଲନ୍ତୁ। ଯଦି ଏଥିରୁ ଉଦ୍ଧାର ପାଇବା ପାଇଁ ଗୀତାକୁ ଧରି ପକାନ୍ତୁ, ଭଗବାନ ବାସୁଦେବଙ୍କ ପଦପଙ୍କଜରେ ସବୁକିଛି ସମର୍ପଣ କରିଦିଅନ୍ତୁ, ମନକୁ ପବିତ୍ର କରିଦିଅନ୍ତୁ, ନିଷ୍ଠାପର ହେଇଯାଆନ୍ତୁ, ଭଗବାନଙ୍କ ପଦପଙ୍କଜରେ ଭକ୍ତି ଅଜାଡ଼ି ଦିଅନ୍ତୁ, ହୃଦୟ ଭିତରେ ଯାହା ସବୁ ଅଛି ସବୁ କାଢ଼ି ପକାନ୍ତୁ, କାଢ଼ି ଦିଅନ୍ତୁ, ଶୂନ୍ୟ କରିଦିଅନ୍ତୁ, ହୃଦୟକୁ ପୁରା ଶୂନ୍ୟ କରିଦିଅନ୍ତୁ। ଶୂନ୍ୟ କରିଦେଲେ ଭଗବାନଙ୍କର ପଦପଙ୍କଜ ଆପଣଙ୍କୁ ମିଳିଯିବ, ସଦୟ ହେଇଯିବେ ସେଇ ପରମ ବାସୁଦେବ। ଗୀତା ପାଠ କରନ୍ତୁ, ସମସ୍ତ କୌଣସି ଘରେ ଘରେ ସର୍ପ ପଶି ପାରିବ ନାହିଁ। ଗୀତା ପାଠ କରନ୍ତୁ, ବାସ୍ତୁଦୋଷ ସବୁ କଟିଯିବ। ଗୀତା ପାଠ କରନ୍ତୁ, ପାପ ତାପ ରୋଗ ଶୋକ ଯାହା ଅଛି ସବୁ ଦୂର ହେଇଯିବ। ଗୀତା ପାଠ କରନ୍ତୁ। ଆଜି ତ ସମୟ ହେଇଗଲାଣି, ତେବେ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଏଇଠାରେ ବିଦାୟ ଦିଅନ୍ତୁ। ଯାହା ଭଗବାନ କହିଛନ୍ତି ତାହା ହିଁ ଆପଣଙ୍କ ପାଖରେ ପହଞ୍ଚେଇଛି। ଯଦି ଦୋଷାଦୋଷ ଥିବ ତେବେ ଅଧମକୁ ନିଜ ନିଜ ଗୁଣରେ ଆପଣମାନେ କ୍ଷମା ଦେବେ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ସ୍କିପ୍ କରିବେ ନାହିଁ। ଯେଉଁ ଭକ୍ତବନ୍ଧୁମାନେ ନୂଆ କରି ଆସିଥିବେ ଯଥାଶୀଘ୍ର ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟ ମାନେ ଦେବେ, ଆଉ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି ଭକ୍ତବନ୍ଧୁ, ଆପଣଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏଇଠାରେ ଗୀତା ମହାତ୍ମ୍ୟକୁ ସାଙ୍ଗ କରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।